ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ବାଲିଯାତ୍ରା ଉପକ୍ରମ। ଓଡ଼ିଶାରେ ବର୍ଷକ ସାରା ପର୍ବପର୍ବାଣି ଲାଗି ରହିଥାଏ। ବାଲିଯାତ୍ରା ମୁଖ୍ୟତଃ ମହାନଦୀ ବାଲିରେ ହୋଇଥାଏ। ଏହି ଯାତ୍ରା ଓଡ଼ିଶାରେ ହୋଇଥାଏ। ଏହା କଟକ ଜିଲ୍ଲାର ଗଡ଼ଗଡ଼ିଆ ଘାଟଠାରେ ମହାନଦୀ କୂଳରେ କରାଯାଇଥାଏ। ବର୍ଣ୍ଣନା। ସାଧବମାନେ ବାଣିଜ୍ୟ କାରବାର କରିବା ପାଇଁ ଦେଶ ବିଦେଶକୁ ଯାଉଥିଲେ। ସେମାନେ ମୁଖ୍ୟତଃ ଜାଭା, ସୁମାତ୍ରା, ବୋର୍ନିଓ ଏବଂ ଶ୍ରୀଲଙ୍କା ଇତ୍ୟାଦି ସ୍ଥାନମାନଙ୍କୁ ବେପାର କରିବା ପାଇଁ ଯାଉଥିଲେ ଏବଂ କାର୍ତ୍ତିକ ମାସରେ ଫେରି ଆସୁଥିଲେ। ସେଥିପାଇଁ ଲୋକେ କାର୍ତ୍ତିକ ମାସର ପୂର୍ଣ୍ଣଚନ୍ଦ୍ରର ଦିବସଟିକୁ କାର୍ତ୍ତିକ ପୂର୍ଣ୍ଣିମା ରୂପେ ପାଳନ କରୁଥିଲେ। ଏବେ ମଧ୍ୟ କରାଯାଉଛି। କଟକରେ ବାଲିଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ବାଲିଯାତ୍ରା କାର୍ତ୍ତିକ ମାସର ପ୍ରାରମ୍ଭରୁ ଆରମ୍ଭ ହୋଇ କାର୍ତ୍ତିକ ମାସର ଶେଷ ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହା ବାରବାଟୀ ଫୋର୍ଟଠାରେ ଏକ ବିରାଟ ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ। ସେଠାରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆକର୍ଷଣୀୟ ଜିନିଷ ବିକ୍ରି ହୋଇଥାଏ। ବାଲିଯାତ୍ରା ଦେଖିବା ପାଇଁ ଭାରତ ଏବଂ ଭାରତ ବାହାରର ଅନେକ ଲୋକ ଆସି ଭିଡ଼ ଜମାଇଥାନ୍ତି। ଏହା ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା। ବାଲିରେ ଏହି ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଏହି କାର୍ତ୍ତିକ ମାସର ପାଗ ଶୁଖିଲା ଥାଏ ଏବଂ ବର୍ଷା ନଥାଏ କି ଟାଣ ଖରା ନଥାଏ। ତେଣୁ ସେଠାକୁ ଯାଇ ବୁଲିବା ପାଇଁ ସୁବିଧା ହୋଇଥାଏ। ସେଠାରେ ବିଭିନ୍ନ ସ୍ଥାନରୁ ଲୋକେ ଆସି ବିଭିନ୍ନ ଜିନିଷ ବିକ୍ରି କରିଥାନ୍ତି। ବିଭିନ୍ନ ଅଞ୍ଚଳର ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ସନ୍ଧାନ ମିଳେ। ବିଭିନ୍ନ ଦେଶୀ ଖାଦ୍ୟର ମଧ୍ୟ ସନ୍ଧାନ ମିଳେ। ଛୋଟ ପିଲାମାନେ ମୁଖ୍ୟତଃ ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ମିଠା, ଚକୋଲେଟ୍, ବମ୍ବେଇ ମିଠାଇ ଇତ୍ୟାଦି ଖାଇବାକୁ ପସନ୍ଦ କରିଥାନ୍ତି। ଏହି ମେଳା ଠାରୁ ଆଉ କୌଣସି ମେଳା ବଡ଼ ନାହିଁ। ଏହା ବହୁତ ବଡ଼ ଅଞ୍ଚଳରେ ଅନୁଷ୍ଠିତ ହୁଏ। ଏଠାରେ ହଜାର ହଜାର ପ୍ରକାରର ଖାଦ୍ୟ ମିଳେ। ବିଭିନ୍ନ ପ୍ରକାରର ମିଠା ମିଳେ। ଏହି ମେଳାରେ ବିଭିନ୍ନ ଗେମ୍ ପଡ଼ିଥାଏ। ଗେମ୍ରେ ଜିତି ବିଭିନ୍ନ ପୁରସ୍କାର ମିଳେ। ବିଭିନ୍ନ ପ୍ରକାରର ଦୋଳି ଲାଗିଥାଏ। ଛୋଟ ପିଲାମାନେ ଦୋଳିରେ ବସିବାକୁ ପସନ୍ଦ କରିଥାନ୍ତି। ବଡ଼ ଲୋକମାନେ ମଧ୍ୟ ବିଭିନ୍ନ ଚକ୍ରି ଆକାରର ଦୋଳିରେ ବସି ବହୁତ ଉପଭୋଗ କରିଥାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଅଧିକ ଉଚ୍ଚତା ବିଶିଷ୍ଟ ଦୋଳିରେ ବସାଇବା ଉଚିତ ନୁହେଁ, କାରଣ ସେମାନେ ବହୁତ ଉଚ୍ଚତାରୁ ପଡ଼ିଯାଇପାରନ୍ତି। ଏହି ଦୋଳିରେ ବସିଲେ ମୁଣ୍ଡ ଘୁରାଇ ଥାଏ। ପିତାମାତାମାନେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ମେଳାରେ ବୁଲୁଥିବା ସମୟରେ ଦାୟିତ୍ୱର ସହକାରେ ନିଜର ପିଲାଙ୍କୁ ଆଣିବା ଦରକାର। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା ସବୁ ବିକ୍ରି କରାଯାଏ। ସେହି ସବୁ ଖେଳନାକୁ ଛୋଟ ପିଲାମାନେ ଆଣିଥାନ୍ତି। ବିଭିନ୍ନ ସୁନ୍ଦର ସୁନ୍ଦର କଣ୍ଢେଇ ମଧ୍ୟ ବିକ୍ରି କରାଯାଏ। ଏଠାରେ ସବୁ ପ୍ରକାରର ଜିନିଷ ସୁଲଭ ମୂଲ୍ୟରେ ମିଳେ। ସୁନ୍ଦର ସୁନ୍ଦର ପୋଷାକ ମଧ୍ୟ ବିକ୍ରି ହୁଏ। ଘର ସଜାଇବା ଜିନିଷ ସବୁଠାରୁ ସୁନ୍ଦର ମିଳେ। ବିଭିନ୍ନ ପଥରର ନିର୍ମିତ ଆସବାବପତ୍ର ଏବଂ ମାଟିରେ ନିର୍ମିତ ଘରକରଣା ଜିନିଷ ଏଠାରେ ମିଳେ। ଏଠାରେ ବ୍ରହ୍ମପୁର ସ୍ୱାଦିଷ୍ଟ ଆଚାର, ବଡ଼ି ଓ ପାମ୍ପଡ଼ ମିଳେ। ଓଡ଼ିଶାରେ ସବୁ ସ୍ଥାନର ସ୍ପେଶାଲ ଖାଦ୍ୟ ଏଠାରେ ମିଳେ। ଏହି ପଡ଼ିଆଟି ବିଭିନ୍ନ ବେଲୁନ ଓ ଲିଚୁରେ ଖୁବ୍ ସୁନ୍ଦର ସଜା ଯାଇଥାଏ। ଶେଷ କଥା, ଏହି ଯାତ୍ରା ଓଡ଼ିଶାର ସବୁଠାରୁ ବଡ଼ ଆକାରରେ ପଡ଼ିଥାଏ।
ବହୁତ ଦିନ ଧରି ରହିଥିବା କାରଣରୁ ଆମକୁ ଯାଇ ଦେଖିବା ପାଇଁ ସୁବିଧା ହୁଏ। ବିଦେଶରୁ ମଧ୍ୟ ଏହି ଯାତ୍ରା ଦେଖିବା ପାଇଁ ଲୋକେ କଟକ ଆସୁଛନ୍ତି। ଆମେ ଏଠାରେ ବୁଲି ବହୁତ ମଜା କରିଥାଉ, ବହୁତ ଖୁସି ଆଉ ଆନନ୍ଦ ପାଇଥାଉ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ପଛେଇବେ ନାହିଁ। ଏହି କଥାଟି ସବୁବେଳେ ମନେ ରଖିଥିବେ କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ପ୍ଲିଜ୍, ପ୍ଲିଜ୍ ଆଉ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସବୁ ଖୁବ୍ ଜଲ୍ଦି ପାଇପାରିବେ। ତେବେ ରହିଲି, ନମସ୍କାର।